ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଅନେକ ଅନେକ ଶୁଭକାମନା ଜ୍ଞାପନ କରୁଛି। ଏବଂ ଆଜି ଆମେ ଦେଖିବା ଜାନୁଆରୀ 25 ରବିବାର କେମିତି ରହିବ ଦ୍ୱାଦଶ ରାଶି ମାନଙ୍କର ଭାଗ୍ୟ ଓ ଭବିଷ୍ୟତ। ଯଦି ପ୍ରଥମେ ଆଜି ଆମେ ପଞ୍ଚାଙ୍ଗ ଦେଖିବା, ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ, ମାଘ ସପ୍ତମୀ ବୁଡ ଆମ ଓଡ଼ିଶାରେ, ଭାରତ ବର୍ଷରେ ଏହାର ରହିଛି। ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରୁଛନ୍ତି ନଦୀ ଜଳରେ, ତାହେଲେ ଆପଣଙ୍କୁ ଅଧିକ ଶୁଭତ୍ୱ ବା ରୋଗମୁକ୍ତି ହେଇଥାନ୍ତି। ନକ୍ଷତ୍ର ଦେଖିବା, ରେବତୀ ନକ୍ଷତ୍ର ଏବଂ ମୀନଚନ୍ଦ୍ର ଆଜି ଭୋଗ ହେବେ। ଘାତବାର କାହାର? ମେଷ ରାଶିର। ତେଣୁ ଆଜିକା ଦିନରେ କୌଣସି ଶୁଭ କାର୍ଯ୍ୟ ମେଷ ରାଶି ବ୍ୟକ୍ତି ବିଶେଷ ନ କଲେ ଆପଣଙ୍କ ପାଇଁ ମଙ୍ଗଳ ରହିବ। ତ ମହା ଉପାୟରେ ଆମେ ଆଜି ଦେଖିବା, ଆଜିକା ଦିନରେ କୌଣସି ଶୁଭ କାମ କରିବେ, କୌଣସି ଜାଗାକୁ ଗଲେ କଣ କରିଗଲେ, ଦୁଇଟି ଉପାୟ ମୁଁ ଆପଣଙ୍କୁ କହିବି। ପ୍ରଥମରେ, ମଧ୍ୟମରେ କହିବି ବା ମଝିରେ କହିବି ଏବଂ ଅନ୍ତିମରେ କହିବି। ତ ଆପଣ ଭିଡିଓଟିରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ଏଥିରୁ ଉପକୃତ ହେବେ। ତ ଦେଖିବା ପ୍ରଥମେ ମେଷ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ହାନିର ଯୋଗ ରହୁଛି। ମତାନ୍ତର ମନାନ୍ତର ଠାରୁ ଦୂରେଇ ରୁହନ୍ତୁ। ଅନାବଶ୍ୟକ ବ୍ୟୟ ଆପଣଙ୍କ ହେଇପାରେ, କିନ୍ତୁ ବନ୍ଧୁଙ୍କର ସାହାଯ୍ୟ ଆପଣ ଆଜି ପ୍ରାପ୍ତି ହେବେ। ଶୁଭତ୍ୱ 50-50 ରେଜଲ୍ଟ ଆପଣଙ୍କ ପାଇଁ ରହୁଛି। ତେଣୁ ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ, କିନ୍ତୁ ଟିକେ ଅର୍ଥହାନିର ଯୋଗ ରହୁଛି। ମତାନ୍ତର ମନାନ୍ତର ଠାରୁ ଦୂରେଇ ଦିଅନ୍ତୁ, ମା ଯୁକ୍ତିତର୍କ ଠାରୁ ମଧ୍ୟ ଦୂରେଇ ଦିଅନ୍ତୁ। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଗୁଡ ମିଶ୍ରିତ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ସଦୃଶ ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କର ପାଇଁ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହୁଛି, ସ୍ୱାସ୍ଥ୍ୟ ଭଲ ରହିବ, ବନ୍ଧୁ ମିଳନର ଯୋଗ ରହୁଛି, ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି, ମାନସିକ ଶାନ୍ତି ପାଇବେ ଏବଂ ଶତ୍ରୁ ବିଜୟ ହେବ। ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମିଥୁନ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାହା ନା କାହାଠାରୁ କିଛି ଉପହାର ଆପଣ ଆଜି ପାଇପାରନ୍ତି। ଶରୀର ସୁସ୍ଥ ରହିବ, ଅର୍ଥ ବ୍ୟୟ ହବାର ଯୋଗ ରହୁଛି। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟରେ ଅସଫଳତା ପ୍ରାପ୍ତି ହେବ। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କର୍କଟ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହୁଛି? ସମ୍ମାନିତ ହେବାର ଯୋଗ ରହୁଛି। କୌଣସି ନା କୌଣସି ଜାଗାରେ ସାମାଜିକ କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବ, ଅର୍ଥ ଲାଭ ହେବ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ ଏବଂ ସମ୍ପତ୍ତି ଲାଭର ମଧ୍ୟ ଯୋଗ ଆପଣଙ୍କ ପାଇଁ ରହୁଛି। ଖାଦ୍ୟପେୟରେ ଟିକେ ଦାୟିତ୍ୱବାନ ହୁଅନ୍ତୁ, କାରଣ ଖାଦ୍ୟପେୟ ଜନିତ କିଛି ସମସ୍ୟା ଆପଣଙ୍କ ପାଇଁ ଆଜି ସୃଷ୍ଟି ହେଇପାରେ। କାର୍ଯ୍ୟରେ ସଫଳତା ମିଳିବ ଏବଂ ବିବାହ ଯୋଗ ମଧ୍ୟ ରହୁଛି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷ ଯାହାର ବିବାହ ଯେଉଁ ପୁଅ ଝିଅ ମାନଙ୍କର ଚିନ୍ତା କରୁଛନ୍ତି, ଆଜି ଦିନରେ ଆପଣଙ୍କୁ ବିବାହ ପାଇଁ ପ୍ରସ୍ତାବ ଆସିପାରେ। ବିବାହ ଯଦି ପ୍ରସ୍ତାବ ଲାଗିଛି, ତ୍ୱରାନ୍ୱିତ ହେଇପାରେ ବା ଯଦି ଆପଣଙ୍କ କୋଉଠି ଚିନ୍ତାରେ ଅଛି, ବିବାହ କରିବା ପାଇଁ ଚାହୁଁଛନ୍ତି, ଆଜି ଦିନରେ ସେ ପ୍ରସ୍ତାବରେ ଆପଣ ଆଗାନ୍ତୁ, ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶାରୀରିକ ମାନସିକ ଉଭୟ କ୍ଷେତ୍ରରେ ଆପଣ ଆଜି ଯନ୍ତ୍ରଣା ଅନୁଭବ କରିବେ। ମନ ଦେହ ସବୁ କିଛି ଆପଣଙ୍କର ଭଲ ରହିବ ନାହିଁ। କାର୍ଯ୍ୟରେ ସଫଳତା ପାଇବେ, କିନ୍ତୁ ପାରିବାରିକ ଶାନ୍ତି ମଧ୍ୟ ସେଥିରେ ଭୋଗ ହବ। ସମ୍ପତ୍ତି କ୍ରୟ ବିକ୍ରୟରୁ ଆପଣ ଆଜି ଲାଭବାନ ହେବେ। ସାମାଜିକ ସମ୍ମାନ ଆପଣଙ୍କୁ ଆଜି ପ୍ରାପ୍ତି ହେଇପାରେ ଏବଂ ଲୋକ ସମ୍ପର୍କ ଆପଣଙ୍କ ପାଇଁ ବଢିପାରେ। ତେଣୁ ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭତ୍ୱ ଥିବାରୁ ଆପଣ ଅଧିକ ଶୁଭତ୍ୱ ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ରମ ଆପଣ ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବି? ଅର୍ଥ ଲାଭର ଯୋଗ ରହୁଛି, ଅର୍ଥ ବ୍ୟୟର ମଧ୍ୟ ଯୋଗ ରହୁଛି। ଆଳସ୍ୟପଣ ବଢିବ। ଯୁକ୍ତିତର୍କ ଠାରୁ ଆପଣ ଦୂରେଇ ରୁହନ୍ତୁ। ଶରୀର ମନ ଉଭୟ ସୁସ୍ଥ ରହିବ, ସୁଖାଦ୍ୟ ପ୍ରାପ୍ତି ହେବ। ତେଣୁ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଉ ଯଦି ଅଧିକା ଶୁଭତ୍ୱ ପ୍ରାପ୍ତି କରିବା ପାଇଁ ଚାହାନ୍ତି, ସୂର୍ଯ୍ୟଙ୍କୁ ତୁଳସୀ ଜଳ ମିଶ୍ରିତ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମହା ଉପାୟରେ କହିବି। ଆଜିକା ଦିନରେ ଯଦି ଜାନୁଆରୀ 25 ରବିବାରରେ କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି ବା କୌଣସି ବିବାହ ହଉ, କୌଣସି ଏକ୍ଜାମ ହଉ, କୌଣସି ଇଣ୍ଟରଭ୍ୟୁ ହଉ, କୌଣସି ବଡ ଡିଲ୍ ଯଦି କରିବା ପାଇଁ ଯାଉଛନ୍ତି, କଣ କରିବେ? ଦେଖନ୍ତୁ, ଆଜି ଦିନରେ ଯଦି ପ୍ରତ୍ୟେକ ବ୍ୟକ୍ତି ବିଶେଷ, ପ୍ରତ୍ୟେକ ରାଶି ବିଶେଷ କୌଣସି ଶୁଭ କାମରେ ଯାଉଛନ୍ତି, ଗୋଟେ ବିଡ଼ିଆ ପାନ ଯାହାକୁ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ ଏବଂ ଆଉ ଗୋଟେ ପ୍ରସାଦ ଭାବେ ଆପଣ ପାଇକି ଯାଆନ୍ତୁ ବା ଖାଇକି ଯାଆନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ଆଜି ଶୁଭତ୍ୱ ପ୍ରାପ୍ତି ହେବ। ତ ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଜଗି ରଖି ଚଳନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, କାରଣ ଅପମାନିତ ଯୋଗ ରହୁଛି। ତେଣୁ ଯୁକ୍ତି ତର୍କ, ବାଦ ବିବାଦ ଏଥିରେ ଫସନ୍ତୁ ନାହିଁ। କାର୍ଯ୍ୟରେ ସମସ୍ୟା ଆପଣଙ୍କ ପାଇଁ ଦେଖାଦେବ, ଅର୍ଥ ହାନି ହେଇପାରେ ଏବଂ ଅନିଦ୍ରା ଜନିତ ସମସ୍ୟା ଆପଣଙ୍କୁ ପ୍ରତାଡ଼ିତ କରିବ। ନୂତନ ଭାବେ ଯଦି ଇନଭେଷ୍ଟମେଣ୍ଟ ଆଜି ଦିନରେ ଚାହୁଁଛନ୍ତି, ତାହେଲେ ମୋ ମତ ତ ଆପଣ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଛୋଟ ଇନଭେଷ୍ଟ ହେଲେ ଚଳିବ, ବଡ ଧରଣର ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ମୋଟେ ଭଲ ରହିବେ ନାହିଁ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ସନ୍ତାନ ଜନିତ କଷ୍ଟ ଆଜି ଆପଣ ଅନୁଭବ କରିପାରନ୍ତି। ସନ୍ତାନର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ, ସନ୍ତାନର କିଛି ଦୁର୍ଘଟଣା ଦେଖାଯାଇପାରେ। ସନ୍ତାନ ପାଇଁ ଆପଣଙ୍କୁ ଆଜି କିଛି କଷ୍ଟ ଅନୁଭବ କରିବେ। ମାନସିକ ଓ ପାରିବାରିକ ଉଭୟ କ୍ଷେତ୍ରରେ ଅଶାନ୍ତି ଆପଣ ଭୋଗ କରିବାର ସୂଚନା ମଧ୍ୟ ଆଜି ରହୁଛି। ଅନାବଶ୍ୟକ ଭ୍ରମଣ ଠାରୁ ଆଜିକା ଦିନରେ ଆପଣ ଦୂରେଇ ରୁହନ୍ତୁ ଏବଂ ଦିନଟି ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ କଣ କରିବେ? ଭଗବାନ ଶଙ୍କରଙ୍କୁ କ୍ଷୀର ମିଶ୍ରିତ ଜଳ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କର୍ମସ୍ଥାନ ବା ବାସସ୍ଥାନ ଉଭୟ ସ୍ଥାନରେ ସମ୍ପର୍କରେ ବିବାଦ ଦେଖା ଦେଇପାରେ। ଜଗି ରଖି ନିଜ କଥାବାର୍ତ୍ତାକୁ ସଂଯତ କରି କରନ୍ତୁ ଏବଂ ପ୍ରେମ ସମ୍ପର୍କରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଅର୍ଥ ଲାଭର ଯୋଗ ରହୁଛି, ସ୍ୱାସ୍ଥ୍ୟ ହାନିର ମଧ୍ୟ ଯୋଗ ରହୁଛି। କାର୍ଯ୍ୟରେ ଅସଫଳତା ପ୍ରାପ୍ତି ହେବ ଏବଂ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମନ ଆଜି ଆପଣଙ୍କର ଭଲ ରହିବ ନାହିଁ। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପ୍ରଣତାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଏ ମନ୍ତ୍ରକୁ 108 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିଛି? ବନ୍ଧୁ ବିଚ୍ଛେଦର ଯୋଗ ରହିଛି। ଆପଣଙ୍କ ପାଇଁ ବନ୍ଧୁଙ୍କ ଠାରୁ କୌଣସି ପ୍ରକାର ଦୂରତ୍ୱ ହେଇଯିବେ ଆଜି ଏବଂ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ଭଲ ରହିବ ନାହିଁ। କାର୍ଯ୍ୟରେ ଅସଫଳତା ପ୍ରାପ୍ତି ହେବେ। ଅର୍ଥହାନିର ଯୋଗ ରହିଛି, ସମ୍ମାନ ହାନିର ମଧ୍ୟ ଯୋଗ ରହିଛି ଏବଂ ପ୍ରେମ କ୍ଷେତ୍ରରେ ଅସଫଳତା ପ୍ରାପ୍ତି ହେବେ। ତେଣୁ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶୁଭ ସମ୍ବାଦ ପ୍ରାପ୍ତିର ଯୋଗ ରହୁଛି ଆପଣଙ୍କର। ସହଯୋଗ, ସମସ୍ତେ ଯୋଉ କାମରେ ଯିଏ ଥିବେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ଆଜି ପ୍ରାପ୍ତି ହେବ। ଶାରୀରିକ ଅସୁସ୍ଥତା ଟିକେ ଅନୁଭବ କରିପାରନ୍ତି। ଅର୍ଥ ହାନିର ଯୋଗ ରହିଛି। ଅନାବଶ୍ୟକ ଚିନ୍ତା ଠାରୁ ଆପଣ ଆଜି ଦୂରେଇ ରୁହନ୍ତୁ, ନଚେତ ଅନାବଶ୍ୟକ ଚିନ୍ତା ଆପଣଙ୍କର ଦୁଶ୍ଚିନ୍ତାର କାରଣ ହେବ। ଯଦି ଦିନଟି ଶୁଭତ୍ୱ ପାଇଁ ଆପଣଙ୍କୁ କଣ କରିବେ? ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ବା ଶ୍ରବଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରଦାନ କରିପାରିବ। ପରବର୍ତ୍ତୀ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଦିନଟି ଅତ୍ୟନ୍ତ ଶୁଭ ଯାଉଛି। ଦେହ ମନ ଆପଣଙ୍କ ପାଇଁ ପ୍ରଫୁଲ୍ଲ ରହିବ। ଅପେକ୍ଷା କରିଥିବା ଦିଗରୁ ଆପଣଙ୍କୁ ଆଜି ବା ଅପେକ୍ଷା କରିଥିବା କାହାଠାରୁ ଅର୍ଥ ପ୍ରାପ୍ତିର ଯୋଗ ରହୁଛି। ଶିକ୍ଷା, ପରୀକ୍ଷା ବା ଭ୍ରମଣ ଯେକୌଣସି ଅଛି, ଆଜି ଦିନରେ ନୂତନ ଭାବେ ଯିଏ ଶିକ୍ଷା ଗ୍ରହଣ କରିବେ ବା ଶିକ୍ଷାରେ କୌଣସି ଇଣ୍ଟରଭ୍ୟୁ ଅଛି, କୌଣସି ଆପଣଙ୍କର ଶୁଭ କାମ ଅଛି, ଏ କ୍ଷେତ୍ରରେ ଆପଣଙ୍କୁ ଆଜି ଶୁଭତ୍ୱ ପ୍ରାପ୍ତି ହେବ। ଭ୍ରମଣ ମଧ୍ୟ ଆମ ପାଇଁ ଦିନଟି ଶୁଭତ୍ୱ ରହୁଛି। ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଯାନବାହନରେ ଟିକେ ସତର୍କତା ଅବଲମ୍ବନ କରିବେ। ତ ଏ ଥିଲା ଜାନୁଆରୀ 25 ରବିବାର ମେଷ ଠାରୁ ମୀନ ପର୍ଯ୍ୟନ୍ତ କେମିତି ଅତିବାହିତ ହେବ। ତ ଏବେ ମୁଁ ମହା ଉପାୟରେ ଆପଣଙ୍କୁ କହିବି, ଯଦି ଆଜି ଦିନରେ କୌଣସି କାର୍ଯ୍ୟରେ ଆପଣ ସଫଳତା ପାଇବା ପାଇଁ ନିଶ୍ଚିନ୍ତ ଚାହାନ୍ତି ବା ସଫଳତା ଆପଣଙ୍କୁ ଜରୁରୀ ଅଛି, ତାହେଲେ ଆପଣ କଣ କରିବେ? ସ୍ନାନ ଜଳରେ କିଛି ଚନ୍ଦନ ଗୁଣ୍ଡ, ବଜାରରେ ମିଳୁଛି ଚନ୍ଦନ ଗୁଣ୍ଡ ଏବଂ ବା କେଶରର ଗୁଣ୍ଡ କିଛି ପକେଇ ଆପଣ ସ୍ନାନ କରନ୍ତୁ। ନିଶ୍ଚିନ୍ତ ଭାବେ ଆଜି ଦିନଟି ଆପଣଙ୍କୁ ସକ୍ସେସ ଦବ। ଏ ଥିଲା ଆଜି ପାଇଁ ଆପଣଙ୍କ ପାଇଁ ମହା ଉପାୟ। ଏବେ ମତେ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।